କେଇଟା ପରେ ଧରାବର୍ତ୍ତନ କରିବେ ମା ଦୁର୍ଗା। ଏଥିପାଇଁ ମୂର୍ତ୍ତି ଓ ମେଢ଼ ନିର୍ମାଣରେ ଲାଗିଛି ନୟାପଲ୍ଲୀ ଦୁର୍ଗାପୂଜା ସମିତି। ନାରୀଶ୍ରିତ ମା ବାପାଙ୍କ ଦୁଃଖଭରା କାହାଣୀକୁ ନେଇ ସଚେତନ ଧର୍ମୀ ତୋରଣ ପ୍ରସ୍ତୁତ କରୁଛି ନୟାପଲ୍ଲୀ ଦୁର୍ଗାପୂଜା ସମିତି। ତୋରଣରେ ପ୍ରସ୍ତୁତ ହେବ ଜରାଶ୍ରମରେ ଗୁମୁରି କାନ୍ଦୁଥିବା ବୃଦ୍ଧ ବାପା ମାଙ୍କ ଚଳଣି। ଯୁବପିଢ଼ିକୁ ତଥା ସ୍ୱାର୍ଥପର ସମାଜକୁ ଚେତାଇ ଦେବା ଉଦ୍ଦେଶ୍ୟରେ ଏଥର ଏହି ପୂଜା କମିଟି ମା ଜଗତଜନନୀଙ୍କୁ ବୃଦ୍ଧାଶ୍ରମରେ ଉପବେଶନ କରୁଛି, ଯାହାର ନାମ ରହିଛି ସଭ୍ୟତାର ଆଲୋକରେ ମାର ଋଣ। ପୁଅ ନିଜର ଜନ୍ମଦାତ୍ରୀ ମାକୁ ବୃଦ୍ଧାଶ୍ରମରେ ଛାଡ଼ିଦେଇ ନିଜର କର୍ତ୍ତବ୍ୟ ଶେଷ ବା ଋଣ ଶୁଝିବା ପ୍ରୟାସ, ମାର ବୃଦ୍ଧାଶ୍ରମରେ ରହଣି ସମୟରେ କିଭଳି ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି, ତାର ନିଚ୍ଛକ ଦୃଶ୍ୟ ପ୍ରତିଛବି ଆକାରରେ ତୋରଣରେ ଶୋଭାବର୍ଦ୍ଧନ କରିବ। ଏଥିରେ ଥିମ୍ ସଭ୍ୟତାର ଆଲୋକରେ ମାର ଋଣରେ ବିରାଜିବେ ମା ଦୁର୍ଗା। ସମ୍ପୂର୍ଣ୍ଣ ଥର୍ମୋକୋଲରେ ମେଢ଼କୁ ତିଆରି କରାଯିବ। 30ରୁ 40 ବଙ୍ଗାଳୀ କାରିଗର ଲାଗିଛନ୍ତି ତୋରଣ ନିର୍ମାଣରେ। ମାଙ୍କ ମୂର୍ତ୍ତି ଉଚ୍ଚତା 17ରୁ 18 ଫୁଟ ଏବଂ ମେଢ଼ର ଉଚ୍ଚତା 20ରୁ 21 ଫୁଟ। ଏଥିସହ ମଣ୍ଡପରେ ସମାଜ ପାଇଁ ବାର୍ତ୍ତା ସୂଚକ ଲାଇଟ୍ର ସାଜସଜା ରହିବ। ଷଷ୍ଠୀରେ ଭଜନ ସମାରୋହ, ସପ୍ତମୀରେ ମେଲୋଡି କାର୍ଯ୍ୟକ୍ରମ, ଅଷ୍ଟମୀରେ ଭଜନ ଓ ନବମୀରେ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପୂଜାର ମୁଖ୍ୟ ଆକର୍ଷଣ ହେବ ଦଶମୀରେ ରାବଣ ପୋଡ଼ି ଉତ୍ସବ।
ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଭିନ୍ନ ପୂଜା କରିଥାଏ। ଏଥର ମାଙ୍କର ଦୁର୍ଗା ପୂଜାଙ୍କୁ ଯୋଉ ନେଇକି ଆମେ ଥିମ୍ କରାଯାଇଛି ସଭ୍ୟତାର ଆଲୋକରେ ମାର ଋଣ, ସେଇ ପରିପ୍ରେକ୍ଷୀରେ ମା ମାନେ ଯୋଉମାନେ ଆମେ ପିଲାମାନେ ଯୋଉ ବାପା ମାକୁ ଛାଡି ଦଉଛନ୍ତି, ମାନେ ଓଲ୍ଡ ଏଜ ହୋମରେ ଛାଡି ଦଉଛନ୍ତି, ସେଇ ବାର୍ତ୍ତାକୁ ନେଇକି ଆମେ ଏଥର ଥିମ୍ଟେ କରିଛୁ। ନିଶ୍ଚିନ୍ତ ପାଖରେ ଏଥର 2 ବର୍ଷ କଟକଣା ହେଇଥିଲା, ଜନସାଧାରଣ ଦେଖିପାରିବା ସୁଯୋଗ ପାଇନାହାନ୍ତି। ଏଥର ବ୍ୟାପକ ଗହଳି ହେବ, ତା ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥର ମାଙ୍କର ଉଚ୍ଚତା ଆମର ରହିଛି 17 ଫୁଟ ଏବଂ ମେଢ ରହିଛି, ତୋରଣ ରହିଛି, ମେଢ ରହିଛି 20 ଫୁଟ। ଏବଂ ଆମେ ଷଷ୍ଠୀଠୁ ଦଶମୀ ପର୍ଯ୍ୟନ୍ତ ଆମେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବୁ। ବିଶେଷ କରି ରାବଣ ପୋଡି ମଧ୍ୟ କରାଯାଉଛି। ଏଠି ମଧ୍ୟ ଭସାଣୀର ଶୋଭାଯାତ୍ରା, ସେଇ ଭସାଣୀ ବିଷୟରେ ମଧ୍ୟ ଦିଲ୍ଲୀପ ଭାଇ କହିବେ। ଆମେ ଷୋଳ ପୂଜା, ମାଙ୍କର ପୂଜା ପୀଠରେ ଚାଲିଛି ଏବଂ ନବରାତ୍ରି ପୂଜା ଚାଲିଛି। ଆମେ ପ୍ରଶାସନିକଠୁ ଯାହା ସହଯୋଗ ମିଳିବା କଥା ମିଳୁଛି ଏବଂ ଆମେ ଭଲେଣ୍ଟିୟର ହିସାବରେ ଆମେ 200 ଭଲେଣ୍ଟିୟର ରଖିଛୁ। ଏବଂ ବିଶେଷତ୍ୱ ହେଉଛି ଏଠି ବିଶ୍ୱ ଶାନ୍ତି ପାଇଁ ପୂଜା କରାଯାଇଥାଏ। ଏଥର ଆମେ ନିଶ୍ଚିତ ମାଙ୍କୁ ଡାକିବୁ, କୌଣସି କୋଭିଡ ଯେମିତି ମୁକ୍ତ କରାଯାଇଛି, ଏଠି ଯୋଉ ଯୁଦ୍ଧ ଚାଲିଛି ସାରା ବିଶ୍ୱରେ, ସେ ଯୁଦ୍ଧ କେମିତି ବନ୍ଦ ହବ ସେଥିପାଇଁ ଆମେ ଅଖଣ୍ଡ ଦୀପ ମଧ୍ୟ ଲଗେଇଛୁ। ନିଶ୍ଚିତ ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ଶାନ୍ତିର ବାର୍ତ୍ତା ଦଉଛୁ। ଏବଂ ଏ ପୂଜା ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଭିନ୍ନ ପୂଜା କରିଥାଏ ଏବଂ ସବୁବେଳେ ଜନସାଧାରଣଙ୍କୁ ନେଇ ପୂଜା କରିଥାଏ। ଶୃଙ୍ଖଳିତ ଭାବରେ ଦର୍ଶନ ସହିତ କେମିତି ଯେମିତି ମାଙ୍କୁ ଯେମିତି ସୁସଜ୍ଜିତର ସମ୍ମାନ ସହିତ ଆମେ ଆଣିଥିଲୁ, ସେମିତି ଆମେ ସେମିତି ମାଙ୍କୁ ସେମିତି ଶୋଭା ଭସାଣି ଯାତ୍ରା ଶୃଙ୍ଖଳିତ ଏବଂ କୌଣସି ସାଧାରଣ ଲୋକଙ୍କୁ କିଛି କଷ୍ଟ ନହେବା ଉଦ୍ଦେଶ୍ୟରେ ମଧ୍ୟ ଭସାଣି ଶୋଭାଯାତ୍ରା କରିବୁ। ବିଶେଷତଃ ଆପଣଙ୍କ ଜରିଆରେ ଆମେ ଶାନ୍ତି ବାର୍ତ୍ତା କରୁଛୁ ଏବଂ ଜନସାଧାରଣଙ୍କୁ ନିବେଦନ କରିବୁ, କୌଣସି ଗହଳି ସ୍ଥାନରେ ବେଶୀ ଗହଳି କରିବେନି ଆଉ ବେଶୀ ଗହଣା ଏବଂ କୌଣସି ମୂଲ୍ୟବାନ ଜିନିଷ ବେଶୀ ୟୁଜ୍ କରିବେନି। ଶୃଙ୍ଖଳିତ ଆସି ଦର୍ଶନ କରି ମାକୁ ଦର୍ଶନ କରି, ଏଇଟା ଆମର ଆପଣଙ୍କ ଜରିଆରେ। ନିଶ୍ଚିତ 22ରୁ 25 ସିସି କ୍ୟାମେରା ଲାଗିଛି, ବ୍ୟାପକ ବ୍ୟବସ୍ଥା ଆଉ ୱାକି ଟାକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଭଲେଣ୍ଟିୟର ମାନେ ରହିବେ, 200 ଭଲେଣ୍ଟିୟର। ସବୁ ଆପଣମାନଙ୍କ ସହଯୋଗରେ ଆମେ ଶୃଙ୍ଖଳିତ ଭାବରେ ପୂଜା କରିବୁ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅର୍ଜୁନଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ମହାଭାରତ ଲାଇଭ୍।